ଏତେ ଲମ୍ବା ଚୁଟି ରଖିବ ମାନେ ଏମିତି ଭଲ କରି ନାମଟି ରବ। ଏଇ ଯେମିତିକି ମୁଁ ତ ରଖିନି, କିନ୍ତୁ ସେ ବଡ଼ି ବଡ଼ି ହେଇଗଲାଣି। ମାନେ କାଟିବି କାଟିବି, କେମିତି କାଟିବି, କୋଉଠି କାଟିବି ଜାଣିପାରୁନି। ମାର୍କେଟ ଗଲେ କଇଁଚି ଆଣିବାକୁ ମନେ ପଡୁନି, ମନେ ପଡ଼ିଲେ ପାଖରେ ପଇସା ନାହିଁ। ଆଉ ରହିଲା ପାର୍ଲର କଥା। ପାର୍ଲର ଯାଇ ମୁଣ୍ଡ ଧୁଆ, ଚୁଟି ସଫା, ଚୁଟି କଲର, ନଖ ସଫା, ପାଦ ସଫା ଏମିତି କରୁଛନ୍ତି। ହେଲେ ମୋର ତ ସାମାନ୍ୟ ପାର୍ଲର ଯାଇ ସାଇଜ କରିବାକୁ ଚୁଟି ମୋତେ ଡର ମାଡୁଛି। ଏତେ ଟଙ୍କା ଦେଇ ମୁଁ କଷ୍ଟ ହେଉଛି ତ ଚୁଟିଟାକୁ କାଟିଦେମି? ନା ନା ନା, ଏତେ ପଇସା ସାରିବା ଅପେକ୍ଷା ଆମ ପନିକିରେ କାଟିଦେବାଟା ବେଟର। ଆକ୍ଚୁଆଲି କଥା କ'ଣ କି, ଏମିତି ଜଗି ରଖି ଚଳିବାର ମାନେଟା ହେଲା କି ଭବିଷ୍ୟତରେ ଅମ୍ବାନୀ ହବାର ପ୍ଲାନ୍ଟା ଚାଲିଛି। ଏଇ ଦେଖୁନ, ମୁଁ ଆଳୁ ଖୋଳିବାକୁ ଯାଇ ମହାଭାରତ କହିଦେଲିଣି। ଚୁଟିର ଲାଭ କେତେ କ'ଣ କହିବି, କ'ଣ ସବୁ ଗାଉଛି। ହଉ ଛାଡ଼। ଲମ୍ବା ଚୁଟି ରଖିବ ମାନେ ସବୁଦିନ ମୁଣ୍ଡ କୁଣ୍ଡେଇବାକୁ ଭାରି କଷ୍ଟ, ସଫା କରିବ ମାନେ 10 ଟଙ୍କାର ସାମ୍ପୁ ଯିବ। ଆଉ ତ ମୁଁ କିଛି କରିନି, ଯେତିକି କରୁଛି ସେତିକି କହୁଛି। ପୁଣି ସଫା କରିବ ମାନେ ଭାରି କଷ୍ଟ, ଆଉ ଲାଭ ତ କିଛି ନାହିଁ। ତାପରେ ଦ୍ୱିପହର ରୋଷେଇ ସାରି ମୁଁ ଆଉ ଆମ ଭାଲୁ ଖାଇବାକୁ ବସିଗଲୁ। ରହିଲି, ବାଇ।